ହ୍ୟାଲୋ, ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ଶୁଭେଚ୍ଛା। ଆଜି ଆମେ ପଢ଼ିବା ଷ୍ଟକ୍ ସମରି। ଷ୍ଟକ୍ ସମରି କେମିତି ଭାବରେ ଆମେ ବାହାର କରିବା, ଷ୍ଟକ୍ ମେଣ୍ଟେନ୍ କେମିତି ଦେଖିବା ଏବଂ ଷ୍ଟକ୍ରେ ଯେଉଁ ନେଗେଟିଭ୍ ଷ୍ଟକ୍ ତାକୁ କିଭଳି ଆମେ ମ୍ୟାନେଜ୍ କରିବା। ଫାଷ୍ଟ ଆମେ ଟାଲି ପ୍ରାଇମ୍ ଓପନ୍ କଲୁ। ଟାଲି ପ୍ରାଇମ୍ ଓପନ୍ କରିବାରେ ଆମେ ପ୍ରଥମ ପେଜ୍ ରହିଥାଉ ଗେଟ୍ we two Tally. ୟାପରେ ଆମେ ଆସିବା ଷ୍ଟକ୍ ସମରି। ଷ୍ଟକ୍ ସମରି ଉପରେ ଏଣ୍ଟର ମାରିବା। ଏଣ୍ଟର ମାରିଲା ପରେ ଆମର ଷ୍ଟକ୍ ସମରିରେ ପେଜେସ୍ ଓପନ୍ ହେଇଗଲା। ପରେ ଆମେ ଦେଖିବା ଗୋଟେ ମନ୍ଥର ଷ୍ଟେଟମେଣ୍ଟ ବାହାର କରିବୁ କି ଗୋଟେ ଇୟର ବାହାର କରିବା ପାଇଁ ଚାହୁଁଛୁ। ଆମେ ଯେତେ ଦିନର ବାହାର କରିବା ପାଇଁ ଚାହୁଁଛୁ, ସେତେ ଦିନ ଅନୁଯାୟୀ ଆମେ ଡେଟ୍ ଦେବୁ। ଡେଟ୍ ଆସିବା ପାଇଁ ହେଲେ Alt F2 press କରିବା। ପ୍ରେସ୍ କରିବା ପରେ ଆମର ଡେଟ୍ ପିରିୟଡ଼ ଆସିଯାଇଥିବ। ସେ ଡେଟ୍ ଆମେ ଗୋଟେ ମାସ ଦେଖିବା ପାଇଁ ଚାହୁଁଛୁ କି ଗୋଟେ ଇୟର ଦେଖିବା ପାଇଁ ଆମେ ଚାହୁଁଛୁ, ସେଇ ଅନୁଯାୟୀ ଆମେ ଡେଟ୍ ମେନସନ୍ କରିବା। ସେ ଡେଟ୍ ମେନସନ୍ କରିବା ପରେ ଆମେ ଏଣ୍ଟର ମାରିବା। ଏଣ୍ଟର ମାରି ସାରିଲା ପରେ ଆମର ଷ୍ଟକ୍ ଷ୍ଟେଟମେଣ୍ଟ ଓପନ୍ ହେଇଯିବ। ଓପନ୍ ହେବା ପରେ ଆମେ ଏଠି ପ୍ରେସ୍ କରିବା F12। F12 open କରିବା ପରେ ସେ ଦେଖେଇବ ଶୋ କ୍ୱାଣ୍ଟିଟି। ଷ୍ଟେପ୍ ବାଇ ଷ୍ଟେପ୍ ତଳକୁ ଯିବା। ଏଠି ଅଛି ଆମର ଶୋ ଗୁଡ୍ ଇନ୍ ଆୱାର୍ଡ଼, ତାକୁ ଚାହିଁଲେ ଆମେ ୟେସ୍ କରିପାରିବା ଏବଂ ଆଉଟ୍ ଆୱାର୍ଡ଼ ମଧ୍ୟ ଅଛି, ଏଠି ଚାହିଁଲେ ମଧ୍ୟ ଆମେ ୟେସ୍ କରିପାରିବା। ଏହା ବ୍ୟତୀତ ଆମେ ଅଛି ଷ୍ଟକ୍ ଗ୍ରୁପ୍ ୱାଇଜ୍। ଆମେ ଏଠି ଷ୍ଟକ୍ ଗ୍ରୁପ୍ ୱାଇଜ୍ ବି ରଖିପାରିବୁ ବା ଷ୍ଟକ୍ ଆଇଟମ୍ ୱାଇଜ୍ ମଧ୍ୟ ଆମେ ରଖିପାରିବୁ ଏଇଠି। ଏହାପରେ ସେଠି ଏଣ୍ଟର ମାରିବୁ। ଏଣ୍ଟର ମାରିଲା ପରେ ଆମର ଅଛି name only. Stock item name only ଆମେ ମାରିପାରିବୁ କିମ୍ବା ସେଠି ଆମେ item wise। Step by step ଆମେ ଏଣ୍ଟର ମାରି ବାହାରିଯିବୁ। ବାହାରିଲା ପରେ ଆମେ ଦେଖିଗଲୁ ଷ୍ଟକ୍ ସମରି ପେଜ୍କୁ ଆସିଗଲୁ। ଷ୍ଟକ୍ ସମରି ପେଜ୍ରେ ଆମେ ଦେଖୁଛୁ ନେଗେଟିଭ୍ ଷ୍ଟକ୍। ନେଗେଟିଭ୍ ଷ୍ଟକ୍କୁ କେମିତି ଆମେ ହାଇଡ୍ କରିବୁ? ଯେଉଁ ଆଇଟମ୍ ନେଗେଟିଭ୍ ଷ୍ଟକ୍ ଦେଖାଉଛୁ, ସେ ଆଇଟମ୍ ଉପରେ ସିଲେକ୍ଟ କରିବୁ। ସିଲେକ୍ଟ କରିସାରିଲା ପରେ ଆମେ କଣ୍ଟ୍ରୋଲ୍ ଆର୍ ପ୍ରେସ୍ କରିବୁ। କଣ୍ଟ୍ରୋଲ୍ ଆର୍ ପ୍ରେସ୍ କରିକି ଆମେ ହାଇଡ୍ କରିସାରିଲା ପରେ ପେଜ୍ ରେଡ଼ି ହେଇଗଲା। ପେଜ୍ ରେଡ଼ି ହେଇଗଲା ପରେ ଆମେ ତାକୁ ପ୍ରିଣ୍ଟ କାଢ଼ିବୁ। ପ୍ରିଣ୍ଟ କାଢ଼ିବା ପୂର୍ବରୁ ଆମକୁ ସେଟ୍ କରିବା ପାଇଁ ପଡ଼େ। ଆମେ ସେଇଠି ପ୍ରଥମେ ଦେଖିପାରୁଛୁ ଇମ୍ପୋର୍ଟ, ଏକ୍ସପୋର୍ଟ। ଏକ୍ସପୋର୍ଟକୁ ଯିବା। ଏକ୍ସପୋର୍ଟକୁ ଆମେ ଦେଖାଉଛୁ ସେଠି କରେଣ୍ଟ। କରେଣ୍ଟକୁ ଏଣ୍ଟର ମାରିଲା ପରେ ଆମେ ଏଠି ଆସୁଛି ଏକ୍ସପୋର୍ଟ ଆଉ କନଫିଗର। କନଫିଗରକୁ ଯାଇକି ଆମେ ସେଟ୍ କରିବା। ଆମେ ଏକ୍ସେଲ୍ ଫର୍ମାଟ୍ରେ ପ୍ରିଣ୍ଟ କାଢ଼ିବୁ କିମ୍ବା ଆମେ ୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଛୁ। ମୁଁ ଏଠି ଚାହେଁ ଏକ୍ସେଲ୍ ଫର୍ମାଟ୍ରେ ଆମେ ପ୍ରିଣ୍ଟ କାଢ଼ିବା ପାଇଁ। ଏକ୍ସେଲ୍ ଫର୍ମାଟ୍କୁ ଆମେ ଓକେ କଲୁ। ଓକେ କଲା ପରେ ଆମର ଏକ୍ସେଲ୍ ୱାର୍ଡ଼କୁ କନଭର୍ଟ ହେଇଗଲା। ଏକ୍ସେଲ୍ ୱାର୍ଡ଼କୁ କନଭର୍ଟ ହେବା ପରେ ଆମେ ସେ ଜାଗାରେ ଯାହା ଆମର ଆଡ଼ଜଷ୍ଟ କରିବା କଥା ଆମେ ଆଡ଼ଜଷ୍ଟ କରିକି, ଆଡ଼ଜଷ୍ଟ କରିସାରିଲା ପରେ ଆମେ ସେ ଜାଗାରୁ ପେଜ୍ ରେଡ଼ି ହେଇଗଲା। ପେଜ୍ଟାକୁ ଆମେ ପ୍ରିଣ୍ଟ ଫର୍ମାଟ୍ ଦେବୁ। ଆମେ ଯେଉଁ ପ୍ରିଣ୍ଟ ଚାହିଁବୁ, A4 କିମ୍ବା A5, ଆମେ ସେଭ୍ କରିସାରିଲା ପରେ ପ୍ରିଣ୍ଟ ଦେବୁ। Thank you ସମସ୍ତଙ୍କୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ।